ପାକିସ୍ତାନ ପରେ ଏବେ ଭାରତ ଟାର୍ଗେଟରେ ବାଂଲାଦେଶ। ପାକିସ୍ତାନକୁ ସପୋର୍ଟ କରିବା ଏବେ ବାଂଲାଦେଶକୁ ମହଙ୍ଗା ପଡ଼ିଛି। ଏହା ଜବାବରେ ବାଂଲାଦେଶୀଙ୍କୁ ବିଦା କରିବାକୁ ଯୋଜନା କରୁଛନ୍ତି ଭାରତ ସରକାର। ଏହାପରେ ଏବେ ରାଗରେ ରକ୍ତ ଚାଉଳ ଚୋବାଉଛି ବାଂଲାଦେଶ। କେତେବେଳେ ବି ପାକିସ୍ତାନ ସହ ହାତ ମିଶାଇ କିଛି ବି କରିପାରେ। ଏହାରି ଭିତରେ ବାଂଲାଦେଶକୁ ଖୋଲାଖୋଲି ଚେତାବନୀ ଦେଇଛନ୍ତି ଆସାମ ମୁଖ୍ୟମନ୍ତ୍ରୀ ହେମନ୍ତ ବିଶ୍ୱ ଶର୍ମା। ଯଦି ବାଂଲାଦେଶ ଭାରତର କୁକୁଡ଼ା ବେକ ଉପରେ ନଜର ପକାଏ, ତାହେଲେ ତାର ବି ଦୁଇଟା କୁକୁଡ଼ା ବେକ ଅଛି, ଯାହାକି ଭାରତ ଅପେକ୍ଷା ଦୁର୍ବଳ। ଆଉ ଯଦି କାଟି ଦିଆଯାଏ, ତାହେଲେ ପୁରା ପୁରା ବାଂଲାଦେଶ ଧ୍ୱଂସ ହୋଇଯିବ। ହେଲେ କୁକୁଡ଼ା ବେକ କ'ଣ, ଏହା ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ। ଭାରତର ଚିକେନ ହେଉଛି ଉତ୍ତର ପୂର୍ବ ରାଜ୍ୟଗୁଡ଼ିକ, ଯାହା ଅନ୍ୟ ଦେଶ ସହିତ ସଂଯୋଗ ହୋଇଛି। ଆଉ ଏହାକୁ ନେଇ ବାଂଲାଦେଶ ପ୍ରତିଦିନ ବିବାଦୀୟ ବୟାନ ଦେଇଥାଏ। ତେଣୁ ଏହି ଜାଗାକୁ ଟାର୍ଗେଟ କରିବା ପୂର୍ବରୁ ସଜାଗ କରିଛନ୍ତି ଆସାମ ମୁଖ୍ୟମନ୍ତ୍ରୀ। ଆଉ ସବୁ ବିପଦକୁ ସାମ୍ନା କରିବାକୁ ଭାରତ ସବୁବେଳେ ପ୍ରସ୍ତୁତ। ବାଂଲାଦେଶର ଦୁଇଟି କରିଡର ଦୁର୍ବଳ। ପ୍ରଥମଟି ହେଉଛି ଦକ୍ଷିଣ ଦିନାଜପୁରରୁ ଉତ୍ତର ବାଂଲାଦେଶ, ଯାହାକି ଏହାକୁ ଭାରତ ଟାର୍ଗେଟ କଲେ ବାଂଲାଦେଶ ଅନ୍ୟ ଅଂଶରୁ ବିଚ୍ଛିନ୍ନ ହୋଇଯିବ। ଦ୍ୱିତୀୟଟି ହେଉଛି ଚିଟାଗଙ୍ଗ କରିଡର, ଯାହା ଦକ୍ଷିଣ ତ୍ରିପୁରାରୁ ବଙ୍ଗୋପସାଗର ପର୍ଯ୍ୟନ୍ତ ଲମ୍ବିଛି। ଏହି କରିଡର ହେଉଛି ବାଂଲାଦେଶର ଆର୍ଥିକ ରାଜଧାନୀ ଏବଂ ରାଜନୈତିକ ରାଜଗାଦିକୁ ସଂଯୋଗ କରୁଥିବା ଏକମାତ୍ର ରାସ୍ତା। ଏହା ଉପରେ ଭାରତ ଆଟାକ୍ କଲେ ପୁରା ମାଟିରେ ମିଶିଯିବ ବାଂଲାଦେଶ। ତେଣୁ ୟୁନୁସ୍ ସରକାର ଭାରତ ସହ ପଙ୍ଗା ନ ନେବାକୁ ଆଗୁଆ ଚେତାବନୀ ଦିଆଯାଇଛି। ବାଂଲାଦେଶର ଅନ୍ତରୀଣ ସରକାର ଭାରତର କୁକୁଡ଼ା ବେକ ଉପରେ ମନ୍ତବ୍ୟ ଦେଇଥିଲେ। ଆଉ 2 ମାସ ପରେ ମୁହଁ ଖୋଲିଛନ୍ତି ଆସାମ ମୁଖ୍ୟମନ୍ତ୍ରୀ। ଏବେଠୁ ବାଂଲାଦେଶ ନ ସୁଧୁରିଲେ ତାହେଲେ ପାକିସ୍ତାନ ଯେମିତି କାଙ୍ଗାଳ ହୋଇଯାଇଛି, ଠିକ୍ ସେମିତି ବାଂଲାଦେଶର ବି ଅବସ୍ଥା ହେବ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।